Hello dear students, welcome to my YouTube channel Dev Education. ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସଫଳତାର ପୂର୍ବକ ମହାବାତ୍ୟା ୟସ୍କୁ ମୁକାବିଲା କରିଥିବେ। ଆପଣ ଏବଂ ଆପଣଙ୍କର ପରିବାରବର୍ଗ ସୁରକ୍ଷିତ ଥିବେ। ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ ଏବଂ କରୋନା ମହାମାରୀକୁ ହରାନ୍ତୁ। ଆମର ଦେବ ଏଜୁକେସନ୍ ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଆଜି ପିଲାମାନେ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଯାହାକି ପରୀକ୍ଷା ଦୃଷ୍ଟିକୋଣରୁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହା ହେଉଛି କ୍ରାମର୍ସ ରୁଲ୍। ଜାଣିହେଲା କ'ଣ କ୍ରାମର୍ସ ରୁଲ୍? ବୁଝିହେଲା? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଏଇଟାକୁ ଦେଖିବା, ତା ସମ୍ପର୍କରେ ଧାଡ଼ି ରୋ ଏବଂ ସ୍ତମ୍ଭ କଲମ ବିଷୟରେ ଆମେ ଜାଣିବା, ହେଲା କି? ଆଚ୍ଛା ଦେଖନ୍ତୁ, 5 7 2 1 ତାକୁ ବ୍ରାକେଟ୍ ମଧ୍ୟରେ ଲେଖାଯାଇଛି। ଆଚ୍ଛା ପିଲାମାନେ, ଆପଣମାନେ ଜାଣିଛନ୍ତି ଏମିତି ଯେଉଁ ଲାଇନ୍ ଗୁଡ଼ାକ ଅଛି ଏ ସମାନ୍ତର ଭାବରେ ଅଛି କି ନାହିଁ? ସମାନ୍ତର ଭାବରେ ପାରାଲାଲ ହେଇକି ଅଛି, ହେଲା କି? ଆଚ୍ଛା, ଏମିତି ଯେଉଁ ଲାଇନ୍ ଗୁଡ଼ାକ ଅଛି ଇଏ ହେଉଛି ଆମର କ'ଣ ଲମ୍ବ ଭାବରେ, ହେଲା କି? ଆଚ୍ଛା ଦେଖନ୍ତୁ, ତ ଏଠାରେ ଦେଖନ୍ତୁ ସମାନ୍ତର ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଅଛି, ସମାନ୍ତର ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଅଛି ତାକୁ ଆମେ କହିବା ରୋ, ଧାଡ଼ି, ହେଲା କି? ଇଏ ହେଇଗଲା R1, ଇଏ ହେଇଗଲା R2। ସମାନ୍ତର ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଆମର ଅଛି, ହେଲା କି? ପାରାଲାଲ ହେଲା। ଆଚ୍ଛା ତାପରେ ଦେଖନ୍ତୁ ଲମ୍ବ ଭାବରେ ପରପେଣ୍ଡିକୁଲାର, ଲମ୍ବ ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଅଛି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କଲମ, ସ୍ତମ୍ଭ। C1 column 1, C2 column 2। ବୁଝିହେଲା? ପାରାଲାଲରେ ଯେଉଁ ଲାଇନ୍ ଗୁଡ଼ିକ ଅଛି ତାକୁ ଆମେ ରୋ ବୋଲି କହିବା, ହେଲା କି? ଲମ୍ବ ଭାବରେ ପରପେଣ୍ଡିକୁଲାର ଯେଉଁ ଲାଇନ୍ ଗୁଡ଼ିକ ଅଛି ତାକୁ ଆମେ କ'ଣ କହିବା? କଲମ ବୋଲି କହିବା। ବୁଝିହେଲା? ଆଉ ଥରେ କହିଦେଉଛି। ଆଚ୍ଛା, ଏ ମନେକର 5 2 7 1 ହେଲା। ଆଚ୍ଛା ତାହେଲେ ସମାନ୍ତର ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଅଛି ତାକୁ ଆମେ ରୋ ବୋଲି କହିବା, ଧାଡ଼ି ବୋଲି କହିବା, R1 R2। ବୁଝିହେଲା? ଏବଂ ଲମ୍ବ ଭାବରେ ପରପେଣ୍ଡିକୁଲାର ଯେଉଁ ଲାଇନ୍ ଗୁଡ଼ିକ ଅଛି, ଲମ୍ବ ଭାବରେ ଯେଉଁ ଲାଇନ୍ ଗୁଡ଼ିକ ଅଛି, ହେଲା କି, ତାକୁ ଆମେ କ'ଣ କହିବା? କଲମ, ସ୍ତମ୍ଭ, ହେଲା କି? C1 C2। ବୁଝିହେଲା? ଧାଡ଼ି, ରୋ, ଧାଡ଼ି ଏମିତି ସମାନ୍ତର ଭାବରେ, ହେଲା। ଆଚ୍ଛା ତାପରେ କ'ଣ? କଲମ, ସ୍ତମ୍ଭ, ସ୍ତମ୍ଭ ମାନେ ଏମିତି ଲମ୍ବ ଭାବରେ ଯେଉଁଟା ଥିବ ତାକୁ ଆମେ କ'ଣ କହିବା? ଆକୁ ଆମେ କଲମ ବୋଲି କହିବା, ଆକୁ ଆମେ ରୋ ବୋଲି କହିବା। ବୁଝିହେଲା? ରୋ ହେଲା। ଆଚ୍ଛା ଆକୁ ଆମେ ରୋ ବୋଲି କହିବା, ବୁଝିଲା କି? ଏବଂ ଆକୁ ଆମେ କଲମ ବୋଲି କହିବା। ବୁଝିହେଲା? ରୋ ଧାଡ଼ି ଏବଂ କଲମ ସ୍ତମ୍ଭ ବିଷୟରେ ଜାଣିପାରିଲେ କି ନାହିଁ? ଆଚ୍ଛା ତାପରେ ଦେଖନ୍ତୁ ଏଠାରେ ଏ ରୂପେ ନାମିତ କରାଯାଇଛି, ହେଲା 5 7 2 1 ନାମିତ କରାଯାଇଛି ଏବଂ ସମସ୍ତ ଧାଡ଼ି ଏବଂ ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ଦ୍ୱାରା ଦର୍ଶାଯାଇଛି, ଦୁଇଟି ବନ୍ଧନୀ ମାଧ୍ୟମରେ ତାକୁ ରଖାଯାଇଛି। ବୁଝିଲା କି? ଆଚ୍ଛା ଏହାକୁ ଏ ରୂପରେ ନାମିତ କରାଯାଇଛି, ଜାଣିହେଲା? ଏଠାରେ ଏକୁ 2 × 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଇଟା କାହିଁକି 2 × 2 ମ୍ୟାଟ୍ରିକ୍ସ ବୋଲି କୁହାଗଲା ଦେଖନ୍ତୁ, ହେଲା।
ଦେଖନ୍ତୁ, ଏଠାରେ ଦୁଇଟି ରୋ, ଦୁଇଟି ରୋ ଏବଂ ଦୁଇଟି କଲମ ହେଲା। ଦୁଇଟି ରୋ ଦୁଇଟି କଲମ ଥିବାରୁ ତାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ସେହିପରି 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କେମିତି ହେବ ଯେ ଦେଖନ୍ତୁ ହେଲା। ଆଚ୍ଛା, ଦେଖନ୍ତୁ, ଏଠାରେ କେତୋଟି ରୋ ଅଛି? ରୋ 1 R1 ହେଲା, ରୋ ଦ୍ୱିତୀୟ ରୋ R2, ତୃତୀୟ ରୋ R3। ବୁଝିହେଲା? ସେହିପରି ଭାବରେ କଲମ କେତେଟା ଅଛି? C1, C2, C3। ଜାଣିହେଲା? ଆଚ୍ଛା, ତ ରୋ କେତେଟା ଅଛି? ରୋ ତିନିଟା ଅଛି। ହେଲା କି? ରୋ କେତେଟା ଅଛି? ରୋ ଆପଣମାନଙ୍କର ତିନୋଟି ଅଛି, ରୋ ତିନୋଟି ଅଛି ଏବଂ କଲମ କେତୋଟି ଅଛି? କଲମ ମଧ୍ୟ ତିନୋଟି ଅଛି। ହେଲା, ସେଥିପାଇଁ ଆମେ ତାକୁ କ'ଣ କହିବା? 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଗୋଟେ ଦେଇଛି 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ। ତାମାନେ ଆପଣମାନଙ୍କର କ'ଣ ରହିବ? ହେଲା, ଚାରିଟା ଚାରିଟା ରୋ ରହିବ ଏବଂ ଚାରିଟା କଲମ ରହିବ। ବୁଝିଲା କି? ଯେଉଁଟାକି 4 ଇଣ୍ଟୁ 4, ଏଇଟା ମ୍ୟାଟ୍ରିକ୍ସ ବୋଲି କହିବା। ଦେଖି କରିଦେବା 1, ଦେଖାଉଛି ତ? ଦେଖନ୍ତୁ, ଦୁଇଟା ରୋ ଆପଣମାନଙ୍କର ପଳେଇଲା। ହେଲା କି? ଇଏ ହେଇଯିବ ଆପଣମାନଙ୍କର 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ। ଦେଖନ୍ତୁ, R1 ହେଲା କି, R2, R3, R4। ସେହିପରି ଆମେ କହିବା କଲମ ଯେଉଁଟାକି ଲମ୍ବ ଭାବରେ ହେଲା କି, C1, C2, C3, C4। ହେଲା, ମୋଟ ଉପରେ ଆକୁ ଆମେ କ'ଣ କହିବା ନା 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ। ଜାଣି ହେଲା? ହେଲା କି? ଆଚ୍ଛା, 2 into 2 matrix, 3 into 3 matrix, 4 into 4 matrix ଲେଖିପାରିବା। ବୁଝିଲା କି? ଉଚ୍ଚତର ଗଣିତରେ ମ୍ୟାଟ୍ରିକ୍ସର ବ୍ୟବହାର ବହୁଳ ଭାବେ କରାଯାଏ, ଯାହାକି ଆପଣମାନେ +2 ମ୍ୟାଥରେ ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବିଷୟରେ ଅଧିକ ପାଠ ପଢ଼ିବେ। ସେଥିପାଇଁ ଏବେ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ ଏବଂ କିଛି ମାତ୍ରାରେ ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା କି? ଏବେ ଯଦି ଆପଣମାନେ ଭଲ ଭାବରେ ବୁଝିଥିବେ, ତେବେ +2ରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ବୁଝି ହେଉଛି କି ନାହିଁ? ଏଠାରେ ଆମେ ଯେଉଁ ପଢ଼ିଲେ 2 into 2 matrix, 3 into 3 matrix, 4 into 4 matrix, ହେଲା, ଏହାକୁ କ'ଣ କୁହାଯାଏ ନା ଏହାକୁ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। କାରଣ ଦେଖନ୍ତୁ, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ହେଲା କି ରୋ କେତେଟା? ରୋ ଆପଣମାନଙ୍କର ଦୁଇଟା, କଲମ କେତେଟା? ଦୁଇଟା। ହେଲା କି? ସେଥିପାଇଁ ୟାକୁ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଗଲା। ବୁଝିହେଲା? ତାମାନେ ଯେତେଟା ରୋ ଥିବ ସେତେଟା କଲମ ଥିବ। ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ବୁଝିଲା? 3 ଇଣ୍ଟୁ 3 ମ୍ୟାଟ୍ରିକ୍ସକୁ ହେଲା ରୋ କେତେଟା? ରୋ ତିନିଟା, କଲମ ବି ତିନିଟା। ହେଲା, ତାମାନେ ରୋ ଯେତେଟା କଲମ ବି ସେତେଟା। ସେଥିପାଇଁ ୟାକୁ ମଧ୍ୟ ଆମେ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା। ବୁଝିଲା? ତାପରେ 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ, ଏଠାରେ ରୋ କେତେଟା? ରୋ ଚାରିଟା, କଲମ କେତେଟା? ଚାରିଟା। ହେଲା, ରୋ ଯେତିକି କଲମ ସେତିକି, ରୋ ଯେତିକି କଲମ ସେତିକି। ସେଥିପାଇଁ ମଧ୍ୟ ୟାକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା। ବୁଝିଲା କି? ଆଚ୍ଛା, ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ କ'ଣ? ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିବ, ରୋ ଯେତେଟା ଥିବ କଲମ ସେତେଟା ଥିବ। ହେଲା କି? ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ କେବଳ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ଆଲୋଚନା କରିବା। ବୁଝିଲା କି? ଆଚ୍ଛା, ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ବୁଝିଲା କି? ଅର୍ଥାତ୍ ଆମେ ଯେଉଁ ଏ ଲେଖିଲେ 5 7 2 1, ହେଲା, ଏହାକୁ ଆମେ ଗୋଟିଏ କ'ଣ କହିବା? ଏହାକୁ ଗୋଟେ ଆମେ ମ୍ୟାଟ୍ରିକ୍ସ ବୋଲି କହିବା, ହେଲା କି? ହେଲା କି? କିନ୍ତୁ ଏହାର ଯେଉଁ ମୂଲ୍ୟଟି ବାହାରିବ, ଏହାର ଯେଉଁ ମୂଲ୍ୟ ବାହାରିବ, ଗୋଟେ ନିର୍ଦ୍ଦିଷ୍ଟ ମାନ ବାହାରିବ, ହେଲା କି? ଏହାକୁ ଆମେ ଡିଟରମିନାଣ୍ଟ ବୋଲି କହିବା, ହେଲା କି? ଏହାକୁ କ'ଣ କହିବା? ଡିଟରମିନାଣ୍ଟ ବୋଲି କହିବା। ବୁଝି ହେଉଛି? ମୁଁ ଆଉ ଥରେ କହିଦେଉଛି, ଏଇଟାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିବା ଏବଂ ଏହାର ଯେଉଁ ଭ୍ୟାଲୁ ବାହାରିବ, ଏହାର ଯେଉଁ ଭ୍ୟାଲୁ ବାହାରିବ, ଯେଉଁ ମୂଲ୍ୟଟା ବାହାରିବ, ତାକୁ ଆମେ ଡିଟରମିନାଣ୍ଟ ବୋଲି କହିବା। ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ A B C D ତାକୁ ବନ୍ଧନୀ ଦ୍ୱାରା ଲେଖାଯାଏ, ଏଠାରେ ଟିକେ ବିଚାର କରନ୍ତୁ, ହେଲା କି? ରୋ କେତେଟା? ଦୁଇଟା, R1 R2, ବୁଝିଲା କି? ଆଚ୍ଛା, କଲମ କେତେଟା? କଲମ ଆପଣମାନଙ୍କର C1 C2, ଜାଣି ହେଉଛି। ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ତା ଅର୍ଥ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଆର ମୂଲ୍ୟ କେତେ ହେବ? ଆର ମୂଲ୍ୟ ଯେତେ ହେବ ତାକୁ ଆମେ ଡିଟରମିନାଣ୍ଟ ବୋଲି କହିବା, ହେଲା କି? ଆର ମୂଲ୍ୟ କେତେ ବାହାରିବ? ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ହେଲା କି? ଆଚ୍ଛା, ଏ ଗୁଣନ ଡି ଫେଡ଼ାଣ ସି ଗୁଣନ ବି, ହେଲା। ତାହେଲେ କେତେ ହେଇଗଲା? AD minus BC। ଏଇଟା ହେଇଯିବ ଆପଣମାନଙ୍କର ଡିଟରମିନାଣ୍ଟ। ତାର ଭ୍ୟାଲୁ ଯାହା ଆସିବ, ହେଲା କି? ତାର ଭ୍ୟାଲୁ ଯାହା ଆସିବ ସେଇଟାକୁ ଆମେ ଡିଟରମିନାଣ୍ଟ ବୋଲି କହିବା। ବୁଝିଲା କି? ଆଚ୍ଛା, ଦେଖନ୍ତୁ ଏଇଠାରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏଇ ଯେଉଁ ମ୍ୟାଟ୍ରିକ୍ସଟା ଦେଇଛି 5 7 2 1, ଏହାର ଭ୍ୟାଲୁ କେତେ ଆସିବ? ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, 5 ଗୁଣନ 1 ଫେଡ଼ାଣ 2 ଗୁଣନ 7, କେତେ ଆସିଗଲା? 5 କେ 5 ଫେଡ଼ାଣ 2 ସତା 14, କେତେ ଆସିଲା? -9। କେତେ ଆସିଲା? -9। ଏଇଟା ହେଉଛି ତାର ଡିଟରମିନାଣ୍ଟ ଏବଂ ଏଇଟା ହେଉଛି ତାର ମ୍ୟାଟ୍ରିକ୍ସ, ହେଲା। ଏଇଟା ହେଉଛି ତାର ଡିଟରମିନାଣ୍ଟ ଭ୍ୟାଲୁ। ବୁଝିହେଲା ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରାଯାଏ, ଡିଟରମିନାଣ୍ଟର ଭ୍ୟାଲୁ କିପରି ନିର୍ଣ୍ଣୟ କରାଯାଏ? ବୁଝିହେଲା? କ୍ଲିଅର? ଚାଲନ୍ତୁ ଆଉ କିଛି ଡିଟରମିନାଣ୍ଟର ଏକ୍ଜାମ୍ପଲ୍ ଆମେ କରିବା, ହେଲା କି? ଆଚ୍ଛା, ଦେଖନ୍ତୁ କେତେ ଦେଇଛି, 1 -4 0 3। ଏ ହେଉଛି ଆପଣମାନଙ୍କର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, କାରଣ ରୋ ଦୁଇଟା କଲମ ବି ଦୁଇଟା, ହେଲା। ଆର ଭ୍ୟାଲୁ ଆମେ ବାହାର କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, 1 ଗୁଣନ 3 ଫେଡ଼ାଣ 0 ଗୁଣନ -4, କେତେ ହେଇଗଲା? 3 କେ 3, ଏ ଗୁଣି ଦେଲେ କେତେ ହେଇଯିବ? 0 4 ଗୁଣି ଦେଲେ କେତେ ହେଇଯିବ? ଫେଡ଼ାଣ 0, ହେଲା। ତାହେଲେ ଉତ୍ତର କେତେ ଆସିଲା? 3। ଏଇ ମ୍ୟାଟ୍ରିକ୍ସର ଭ୍ୟାଲୁ କେତେ ଆସିଲା ଆମର? 3 ଆସିଲା। ଏଇଟା ହେଉଛି ଡିଟରମିନାଣ୍ଟ ଭ୍ୟାଲୁ, ହେଲା। ଆଚ୍ଛା, ପରବର୍ତ୍ତୀ ଏକ୍ଜାମ୍ପଲକୁ ଦେଖନ୍ତୁ, 2 1 -1 3, ହେଲା। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତୁ, 2 ଗୁଣନ 3 ଫେଡ଼ାଣ -1 ଗୁଣନ 1, ହେଲା। ଆଚ୍ଛା, କେତେ ଗଲା? 2 3 6, ଇଏ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ହେଲା, ପ୍ଲସ୍ 1, କେତେ ହେଇଗଲା? 7, ହେଲା। ଏଇ ମ୍ୟାଟ୍ରିକ୍ସର ଭ୍ୟାଲୁ କେତେ ଆସିଲା? ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? 7। ବୁଝିହେଲା? କ୍ଲିଅର? ଏବେ ଆମେ ପଢ଼ିବା କ୍ରାମର୍ସ ରୁଲ୍, ହେଲା। ଆଚ୍ଛା, ଦେଖନ୍ତୁ ଆପଣମାନେ ଜାଣିଛନ୍ତି ସହସମୀକରଣ ଦ୍ୱୟ, ହେଲା କି? ଆଚ୍ଛା, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏଇଟା ଆପଣମାନେ ଜାଣିଛନ୍ତି। ଏବଂ ଏହାର ଭ୍ୟାଲୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ରଗୁଣନ ହିସାବରେ ଏହାର ମୂଲ୍ୟ ଆମେ କେତେ ବାହାର କରିଥିଲେ? X by y by 1 by, ହେଲା। ଆଚ୍ଛା, ଦେଖନ୍ତୁ ଏକ୍ସ ବାଇ କ'ଣ? B1 C2 minus B2 C1, ହେଲା। ଆଚ୍ଛା, ଇଏ ସରିଲା ସି ୱାନ୍ରେ ସି ୱାନ୍ ଆରମ୍ଭ କରନ୍ତୁ, C1 A2 minus C2 A1, ହେଲା, ବର୍ତ୍ତମାନ ଇଏ ସରିଲା, ଏ ୱାନ୍ରେ ଆରମ୍ଭ କରନ୍ତୁ। ଏ ୱାନ୍ ବି ଟୁ ହେଲା ମାଇନସ୍ ଏ ଟୁ ବି ୱାନ୍। ଏଇଟା ଥିଲା ବଜ୍ର ଗୁଣନ ନିୟମ। ଏହା ମାଧ୍ୟମରେ ଏହାକୁ ବ୍ୟବହାର କରି ଆମେ କ୍ରାମର୍ସ ନିୟମ, କ୍ରାମର୍ସ ରୁଲ୍ ବାହାର କରିବା। ବୁଝିଲା? ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ ସହ ସମୀକରଣ ଦ୍ୱୟକୁ a1x plus b1y plus c1 equal to 0 ଲେଖନ୍ତି। ଆକୁ ବି ମଧ୍ୟ ଆମେ ଏମିତି ଲେଖିପାରିବା, ସି ୱାନ୍ଟାକୁ ସେପଟିକି ନେଇଗଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ ମାଇନସ୍ c1 ହେଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସହ ସମୀକରଣ କେମିତି ହେବ? a2x plus b2y equal to minus c2 ହେଲା। କ୍ରାମର୍ସ ରୁଲ୍ ପାଇଁ ଏଇଟା ହେଉଛି ଆମର ସମୀକରଣ ହେଲା। ସବୁବେଳେ ସି ୱାନ୍ ସି ଟୁକୁ ଆପଣମାନେ ରାଇଟ୍ ସାଇଡ଼୍ରେ ରଖିବେ। ବୁଝିହେଲା? କ୍ଲିଅର୍? ଆ ପରେ ଆମେ del del x del y କ'ଣ ଜାଣିବା। ହେଲା କି? ଆଚ୍ଛା, ଆମର କ୍ରାମର୍ସ ରୁଲ୍ ପାଇଁ ସମୀକରଣ ଦୁଇଟା ଆମର କ'ଣ ହେଲା? A1x plus b1y equal to minus c1 ଏବଂ a2x plus b2y equal to minus c2 ହେଲା। ଏଇଟା ଆମର ସମୀକରଣ ଦିଅ କ୍ରାମର୍ସ ରୁଲ୍ ପାଇଁ ହେଲା। ମନେ ରଖିବେ, କନଷ୍ଟାଣ୍ଟ ଟର୍ମଟିକୁ ସବୁବେଳେ ରାଇଟ୍ ସାଇଡ଼୍ରେ ରଖିବେ। ବୁଝିଲା? ଆଚ୍ଛା, କ୍ଲିଅର୍। ବର୍ତ୍ତମାନ ଡେଲ୍ଟା କେମିତି ଆପଣ ଜାଣିବେ? ଡେଲ୍ ହେଉଛି, ଏଇଟା ଟିକେ ମନେ ରଖିବେ, ଧ୍ୟାନ ଦିଅନ୍ତୁ। ଡେଲ୍ଟାକୁ କ'ଣ ଲେଖିବେ? ଡେଲ୍ରେ କ'ଣ ବ୍ୟବହାର ହେବ? ହେଲା, ଡେଲ୍ରେ ଏ ଏବଂ ବି ହେଲା। ଡେଲ୍ରେ କ'ଣ ବ୍ୟବହାର ହେବ? ତାହେଲେ a1 a2 b1 b2, ଏଇଟା ମନେ ରଖିବେ। ହେଲା, କେମିତି ମନେ ରଖିବେ? ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଇଟା ହେଉଛି ଆପଣମାନଙ୍କର ଡେଲ୍। ମନେ ରହିଲା? ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଇଟା ଆପଣମାନଙ୍କର ଡେଲ୍। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ ଡେଲ୍ ଏକ୍ସ। ଡେଲ୍ ଏକ୍ସଟା ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଡେଲ୍ଟା ଆମର କେତେ ଥିଲା? ଡେଲ୍ ଆମର ଥିଲା ଯେ, ଡେଲ୍ ଆମର ଥିଲା a1 a2 b1 b2 ହେଲା। ଏଇଟା ଡେଲ୍ ଥିଲା। ଡେଲ୍ ଏକ୍ସଟା କେତେ ହେବ? ହେଲା, ଏଇ ଏ ୱାନ୍ ଏ ଟୁ ବଦଳରେ ଆମେ କ'ଣ କରିବା ନା, ଆମେ ସି ୱାନ୍ ସି ଟୁ ବ୍ୟବହାର କରିବା। ହେଲା, ଏକ୍ସ ବ୍ୟବହାର ଆମର ଡେଲ୍ ଏକ୍ସ ଲେଖୁଛନ୍ତି। ଡେଲ୍ ଏକ୍ସ ମାନେ ଆମେ ଏଇ ପ୍ରଥମ ଟର୍ମଟାକୁ ହଟେଇ ଦେବା, ହଟେଇକି ତା ବଦଳରେ ଆମେ ସି ୱାନ୍ ସି ଟୁ ଲେଖିବା। ବୁଝିହେଲା? ଏଇଟା ଆପଣ ହେବ ଆପଣମାନଙ୍କର del x, c1 c2 ରହିଲା, ତାପରେ ବି ୱାନ୍ ବି ଟୁ ଲେଖିଦେବେ। ବୁଝିହେଲା? କ୍ଲିଅର୍? ଆଚ୍ଛା, ତାପରେ କ'ଣ କରିବା ନା, ତାପରେ ଡେଲ୍ ୱାଇ ଆମେ ବାହାର କରିବା। ହେଲା କି? ଡେଲ୍ ୱାଇ ହେଲା। ଡେଲ୍ ୱାଇ ମାନେ କ'ଣ ବୁଝୁଛନ୍ତି? ଦେଖନ୍ତୁ, ତା ମାନେ ୱାଇ ସ୍ଥାନରେ କିଏ ଅଛି? ଡେଲ୍ ୱାଇ ମାନେ ଏଇଟା ହେଉଛି ଦ୍ୱିତୀୟ ସ୍ଥାନ, ତା ମାନେ ଏଇଟାକୁ କାଟିଦେବେ। ହେଲା, ଏଇଟାକୁ ବ୍ୟବହାର କରିବେ ନାହିଁ, ତା ବଦଳରେ ଆପଣମାନେ ସି ୱାନ୍ ସି ଟୁ ବ୍ୟବହାର କରିବେ ଏବଂ ପ୍ରଥମେ ଯେଉଁ ଏ ୱାନ୍ ଆଉ ଏ ଟୁ ଥିଲା ତାକୁ ବ୍ୟବହାର କରିବେ। ବୁଝିହେଲା? ଦେଖନ୍ତୁ, ଡେଲ୍ ୱାଇ ପାଇଁ ମୁଁ ବି ଟର୍ମକୁ କାଟିବି, ହେଲା, ଏବଂ ବି ଟର୍ମକୁ ଉଠେଇଦେଲି। ବି ଟର୍ମକୁ ଉଠେଇକି ସି ଏବଂ ସି ୱାନ୍ ଏବଂ ସି ଟୁ ଟର୍ମକୁ ଲେଖିଲି। ବୁଝିହେଲା? ବୁଝିହେଲା କି ନାହିଁ? ମୁଁ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଡେଲ୍ କେତେ ହେବ? A one a2 b1 b2, ଜାଣି ହେଲା? ଆଚ୍ଛା, ଡେଲ୍ ଏକ୍ସ କେତେ? ଡେଲ୍ ଏକ୍ସ କେତେ ହେବ? ଡେଲ୍ ଏକ୍ସଟା ଆପଣମାନଙ୍କର କେତେ ଆସିବ ଯେ ଆମେ ଏ ୱାନ୍ ଆଉ ଏ ଟୁ ନ ଲେଖିକି minus c1 minus c2 ଏବଂ ବି ୱାନ୍ ବି ଟୁ ସେମିତି ରହିବ। ହେଲା, ଏଟାକୁ ଉଠେଇ ଦେଇକି ଏଗୁଡ଼ା ଲେଖିଲେ, ଏଇଟା ଲେଖିଲେ, ବୁଝିଲା? ସି ୱାନ୍ ସି ଟୁ ଲେଖିଲେ, ବୁଝିଲା? ଏବଂ B1 B2 ସେମିତି ରହିଲା। ହେଲା। ଆଚ୍ଛା, ଡେଲ୍ ୱାଇ କେତେ ହେବ? ହେଲା, ୱାଇ ମାନେ B1 B2 term ରହିବନି, ମାଇନସ୍ C1 minus C2, ଜାଣିହେଲା? ଏବଂ A1 A2 term ରହିବ। ବୁଝିହେଲା? ବୁଝିହେଲା? ଏଇଟା ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମୁଁ ଆଉଥରେ ବି ଲେଖିଦେଉଛି। ଡେଲ୍ କେତେ? A1 A2 B1 B2, sorry, B1 B2 ହେଲା। ଆଚ୍ଛା, ଡେଲ୍ ଏକ୍ସ ଡେଲ୍ ୱାଇ କେମିତି ମୂଲ୍ୟ ଲେଖିବେ ଆପଣମାନେ ଦେଖନ୍ତୁ। ହେଲା। ଆଚ୍ଛା, ଦେଖନ୍ତୁ କେମିତି ତାର ମୂଲ୍ୟ ବାହାର କରିବେ। ଡେଲ୍ ଏକ୍ସ ହେଲା, ଏକ୍ସ ମାନେ A1 A2 term ରହିବନି, ସେଠି ଆପଣମାନେ ଲେଖିବେ ମାଇନସ୍ C1 minus C2 ଏବଂ B1 B2 ତାପରେ ଲେଖିବେ। ବୁଝିହେଲା? ତାମାନେ ଆ ବଦଳରେ ମୁଁ ଏଇଟା ବ୍ୟବହାର କଲି। ବୁଝିହେଲା? ଆଚ୍ଛା, ଆଉ B2 B1 B2 ସେମିତି ରହିଲା। ବୁଝିହେଲା? ଆଚ୍ଛା, ଡେଲ୍ ୱାଇ କେମିତି ରଖିବେ? ହେଲା, ଡେଲ୍ ୱାଇ ମାନେ ୱାଇ ସ୍ଥାନରେ ଏଇଟାକୁ ବ୍ୟବହାର ନ କରିକି ମୁଁ ଲେଖିବି ମାଇନସ୍ C1 minus C2, ହେଲା, ଏବଂ A1 A2 ବ୍ୟବହାର କରିବି, A1 A2। ବୁଝିହେଲା? କ୍ଲିଅର? ଯେତେବେଳେ ଆପଣମାନଙ୍କୁ ଦୁଇଟି ସମୀକରଣ ଦେଇଥିବ ଏବଂ ଏହାକୁ କ୍ରାମର୍ସ ରୁଲ୍ ମାଧ୍ୟମରେ ସମାଧାନ କରିବା ପାଇଁ ଦେଇଥିବ, ଆପଣମାନେ କ'ଣ କରିବେ? ପ୍ରଥମେ ଡେଲ୍ ବାହାର କରିବେ, ଡେଲ୍ ଏକ୍ସ ବାହାର କରିବେ, ହେଲା କି? ଆଚ୍ଛା, ଡେଲ୍ ୱାଇ ବାହାର କରିବେ। ତାପରେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ କେତେ ହେବ ନା ଡେଲ୍ ଏକ୍ସ ବାଇ ଡେଲ୍ ୱାଇର ମୂଲ୍ୟ କେତେ ହେବ? ଡେଲ୍ ୱାଇ ବାଇ ଡେଲ୍। ଜାଣି ହେଲା? କ'ଣ କରିବେ? ପ୍ରଥମେ ଆପଣମାନେ ଡେଲ୍ର ମୂଲ୍ୟ ବାହାର କରିବେ, ହେଲା କି? ଆଚ୍ଛା, ତାପରେ ଡେଲ୍ ଏକ୍ସ ବାହାର କରିବେ, ତାପରେ ଡେଲ୍ ୱାଇ ବାହାର କରିବେ। ତାପରେ ଏକ୍ସର ମୂଲ୍ୟ କେତେ? Del x by del ୱାଇର ମୂଲ୍ୟ କେତେ? ଡେଲ୍ ୱାଇ ବାଇ ଡେଲ୍। ବୁଝିହେଲା? କ୍ଲିଅର? ଚାଲନ୍ତୁ ଆମେ ଗୋଟିଏ ଉଦାହରଣ କରିବା। ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ଆମେ କରିବା। X plus 2y equal to minus 1, 2x minus 3y equal to 12। ଏହାକୁ ଆମେ କ୍ରାମର୍ସ ରୁଲ୍ ମାଧ୍ୟମରେ ସମାଧାନ କରିବା। ହେଲା, ସମାଧାନ କରି ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ବାହାର କରିବା। ପ୍ରଥମେ ଆପଣମାନେ କ'ଣ କରିବେ? ଡେଲ୍ ବାହାର କରିବେ, ଡେଲ୍ ଏକ୍ସ ବାହାର କରିବେ, ତାପରେ ଡେଲ୍ ୱାଇ ବାହାର କରିବେ। ବୁଝିହେଲା? ଆଚ୍ଛା, ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ? Del x by del y equal to କେତେ? ଡେଲ୍ ୱାଇ ବାଇ ଡେଲ୍। ବୁଝିହେଲା? ଏଇଟା ହିଁ ପ୍ରୋସେସ୍ ହେଲା। ଚାଲନ୍ତୁ ଏଥର ବାହାର କରିବା। ଠିକ୍ ଅଛି। ଆଚ୍ଛା, ତ ଡେଲ୍ କେତେ ହେବ? ଦେଖନ୍ତୁ, ପ୍ରଥମ x plus 2y equal to minus 1 ହେଲା କି, 2x minus 3y equal to 12। ଦେଖନ୍ତୁ, ଇଏ ଠିକ୍ ଇକ୍ୱେସନ୍ ଫର୍ମରେ ଅଛି, କାହିଁକି ନା ମୁଁ କହିଛି କନଷ୍ଟାଣ୍ଟ ଟର୍ମଟା ସବୁବେଳେ ରାଇଟ୍ ସାଇଡ଼୍ରେ ଥିବ। ହେଲା, ଇଏ ରାଇଟ୍ ସାଇଡ଼୍ରେ ଅଛି। ବୁଝିହେଲା? ଆଚ୍ଛା, ତ ସିଧାସଳଖ ଆମେ ଏଥର କ'ଣ କରିବା ନା ସିଧାସଳଖ ଆମେ ଡେଲ୍ର ମୂଲ୍ୟ ବାହାର କରିଦେବା, ଯେଉଁଟାକି ଆମର କ'ଣ a1 a1 a2 b1 b2। ବୁଝିଲା କି? ଆଚ୍ଛା, ମୂଲ୍ୟ ପକାଇ ଦିଅନ୍ତୁ। ତାହେଲେ କେତେ ହେଇଗଲା? ଦେଖନ୍ତୁ, ସମୀକରଣକୁ ଦେଖନ୍ତୁ, 1 2 ହେଲା, 2 ମାଇନସ୍ 3 ହେଲା। ବୁଝିହେଲା? ବଜ୍ର ଗୁଣନ କରିଦିଅନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍, 1 ଗୁଣନ ମାଇନସ୍ 3 ଫେଡ଼ାଣ 2 ଗୁଣନ 2 କେତେ ହେଇଗଲା? ଇଏ ହେଇଗଲା ଆପଣମାନଙ୍କର ମାଇନସ୍ 3 ମାଇନସ୍ 4 କେତେ ହେଇଗଲା? ମାଇନସ୍ 7 ହେଲା। ଡେଲ୍ର ମୂଲ୍ୟ କେତେ ଆସିଲା? ଡେଲ୍ର ମୂଲ୍ୟ ଆପଣମାନଙ୍କର ମାଇନସ୍ 7 ଆସିଲା। ମନେ ରଖିବେ, ଏଇଟା ଯେମିତି not equal to 0 ହେବ, ହେଲା କି? ଆଚ୍ଛା, ତାପରେ ଆମେ ଡେଲ୍ ଏକ୍ସର ମୂଲ୍ୟ ଆମେ ବାହାର କରିବା, ହେଲା କି? ଆଚ୍ଛା, ଡେଲ୍ ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା? ତ ଏଇ ଯେଉଁ ଏକ୍ସର କୋଏଫିସିଏଣ୍ଟ ବଦଳରେ ଆମେ କ'ଣ କରିବା ନା C1 ଏବଂ C2 ବ୍ୟବହାର କରିବା। ବୁଝିଲା? ତାପରେ B1 B2 ଯେମିତି ଅଛି ତାକୁ ସେମିତି ଲେଖିଦେବା। ବୁଝିହେଲା କେମିତି ଲେଖା ହେଉଛି? ଆଚ୍ଛା, ବାରମ୍ବାର ବାରମ୍ବାର ଟିକେ ଭିଡ଼ିଓକୁ ଦେଖିବେ, ଏମିତି ଦୁଇ ତିନିଟା ଏକ୍ଜାମ୍ପଲ୍ ନିଜେ କରିବେ, ତାପରେ ଜାଣିପାରିବେ। ହେଲା। ଆଚ୍ଛା, ତ ବଜ୍ର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, -1 -3, ହେଲା କି? ଆଚ୍ଛା, ତାପରେ 12 ଫେଡ଼ାଣ 12 ଗୁଣନ 2 ହେଲା। କେତେ ହେଇଗଲା ଇଏ? 3 କେ 3, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ 12 ଦୁଲେ 24, କେତେ ହେଇଗଲା? ହେଇଗଲା -21। ହେଲା। ଡେଲ୍ ଏକ୍ସ କେତେ ଆସିଲା? ଡେଲ୍ ଏକ୍ସ ଆସିଲା -21। ବୁଝିଲା? ଆଚ୍ଛା, ତାପରେ କ'ଣ ବାହାର କରିବା? ଆମେ ବାହାର କରିବା ଡେଲ୍ ୱାଇ। କ'ଣ ବାହାର କରିବା? ଡେଲ୍ ୱାଇ। ହେଲା କି? ଆଚ୍ଛା, ଡେଲ୍ ୱାଇରେ କ'ଣ ରହିବ ଯେ A1 ଏବଂ A2 ରହିବ, 1 2 ରହିଲା। ହେଲା, ଏ ଯେଉଁ ୱାଇ କୋଏଫିସିଏଣ୍ଟକୁ ଆମେ ହଟେଇକି ଆମେ C1 ଏବଂ C2 ଲେଖିବା, -1 12। ବୁଝିଲା କି? ଆଚ୍ଛା, ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, 1 ଗୁଣନ 12 ଫେଡ଼ାଣ 2 ଗୁଣନ -1, କେତେ ହେଇଗଲା? 12 କେ 12, ମାଇନସ୍ ମାଇନସ୍ ପ୍ଲସ୍, 2 କେ 2, କେତେ ହେଇଗଲା? 12 2 14। ହେଲା। ଡେଲ୍ ୱାଇର ମୂଲ୍ୟ କେତେ ଆସିଲା? ଡେଲ୍ ୱାଇର ମୂଲ୍ୟ ଆପଣମାନଙ୍କର 14 ଆସିଲା। ବୁଝିଲା? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଆମେ ଏଥର ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ବାହାର କରିବା। ବୁଝିଲା? ଆଚ୍ଛା, ଏକ୍ସର ମୂଲ୍ୟ କେତେ ହେବ? Del x by x, sorry, del x by del ୱାଇର ମୂଲ୍ୟ କେତେ ହେବ? ଡେଲ୍ ୱାଇ ବାଇ ଡେଲ୍। ହେଲା, ପ୍ରଥମେ ଆମେ କ'ଣ କରିବା ନା ଆମେ ଏକ୍ସର ମୂଲ୍ୟ ବାହାର କରିବା, ଡେଲ୍ ଏକ୍ସ ବାଇ ଡେଲ୍। ହେଲା, ଡେଲ୍ ଏକ୍ସ କେତେ ଆସିଥିଲା ଆପଣମାନଙ୍କର? ଡେଲ୍ ଏକ୍ସ ଆସିଥିଲା ଆପଣମାନଙ୍କର -21 ବିଭକ୍ତକ ଡେଲ୍ ହେଉଛି -7, ମାଇନସ୍ ମାଇନସ୍ କଟିଗଲା, 21ରେ 7 କାଟିଦେଲେ କେତେ ହେଇଗଲା? 3। ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ 3। ବୁଝିଲା? ୱାଇ କେତେ ହେବ? ୱାଇ ହେବ ଆପଣମାନଙ୍କର del y by del। Del y କେତେ ଆସିଥିଲା? ଡେଲ୍ ୱାଇ ଆପଣମାନଙ୍କର 14 ଆସିଥିଲା, ବିଭକ୍ତକ ଡେଲ୍ କେତେ ଆସିଲା? ଡେଲ୍ ହେଉଥିଲା ମାଇନସ୍। ହେଲା, କେତେ ହେଲା? ମାଇନସ୍ କାଟିଦେଲେ କେତେ ହେଇଗଲା? 2। ୱାଇର ମୂଲ୍ୟ କେତେ ହେଇଗଲା? -2। ହେଲା। ଆଚ୍ଛା, ତ ଏକ୍ସ ଆପଣମାନଙ୍କର କେତେ ହେଲା? ଏକ୍ସ ହେଲା ଆପଣମାନଙ୍କର 3, ୱାଇ କେତେ ହେଲା? -2। ହେଲା, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ? 3 -2। ଚାଲନ୍ତୁ ଟିକେ ଚେକ୍ କରିଦେବା। ହେଲା କି? ଏକ୍ସ କେତେ? ଏକ୍ସ ଆପଣମାନଙ୍କର 3, ୱାଇ ହେଉଛି -2। ହେଲା, ଏଥିରେ ଚେକ୍ କରିଦିଅନ୍ତୁ, 3 ମିଶାଣ 2 ଗୁଣନ -2 କେତେ ହେଉଛି? 3 ଫେଡ଼ାଣ କେତେ ହେଲା? 2 ଦୁଲେ 4, -4। ହେଲା, କେତେ ହେଇଗଲା? -1। ଯାହାକି ଆପଣମାନେ ଠିକ୍ ଅଛି, ରାଇଟ୍ ସାଇଡ଼୍ ଠିକ୍ ଅଛି କି ନାହିଁ? ହେଲା, ତାହେଲେ ଆମର ଉତ୍ତର ଯାହା ବାହାରିଲା 3 -2, ଉତ୍ତରଟି ଆପଣମାନଙ୍କର ଠିକ୍ ଅଛି। ବୁଝିଲା କେତେ? ଅତଏବ ନିର୍ଣ୍ଣୟ ସମାଧାନ 3 -2। ହେଲା, ଏଇଟା ହେଉଛି କ୍ରାମର୍ସ ରୁଲ୍। ପ୍ରଥମେ ସମୀକରଣ ଦୁଇଟା ଦେଇଥିବ, ତାକୁ ଦେଖିକି ଆପଣମାନେ ଡେଲ୍ ବାହାର କରିବେ, ଡେଲ୍ ଏକ୍ସ ବାହାର କରିବେ, ଡେଲ୍ ୱାଇ ବାହାର କରିବେ। ହେଲା, ତାପରେ ଏକ୍ସର ମୂଲ୍ୟ କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍ ୱାଇର ମୂଲ୍ୟ କେତେ ହେବ? ଡେଲ୍ ୱାଇ ବାଇ ଡେଲ୍। ବୁଝିହେଲା? କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏହାକୁ ଆମେ କ୍ରାମର୍ସ ରୁଲ୍ ବ୍ୟବହାର କରିକି ଆମେ ସମାଧାନ କରିବା। ତ ପ୍ରଥମେ ଆମେ କ'ଣ କରିବା? ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା। ତାପରେ x equal to del x by del ଏବଂ y equal to del y by del। ବୁଝିହେଲା? ଏଇଟା ହେଉଛି ନିୟମ। ହେଲା। ଆଚ୍ଛା, ଇକ୍ୱେସନ୍ କ'ଣ ଅଛି? 2x plus 3y equal to 5, 3x plus y equal to 4। ସବୁବେଳେ ମନେ ରଖିଥିବେ, କନଷ୍ଟାଣ୍ଟ ଟର୍ମକୁ ଡାହାଣ ପଟରେ ରଖିବେ। ହେଲା। ଆଚ୍ଛା, ତାପରେ ଆମେ ଏଇ ସମୀକରଣ ଦୁଇଟାକୁ ବ୍ୟବହାର କରି ଡେଲ୍ର ମୂଲ୍ୟ କେତେ ଆମେ ପାଇବା? ଡେଲ୍ ପାଇବା ଆମେ କେତେ? ତାମାନେ ଏଇ ଦୁଇଟାକୁ ବ୍ୟବହାର କରିବା, 2 3 3 1, କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲିକେସନ୍, 2 କେ 2 ଗୁଣନ 1 ଫେଡ଼ାଣ 3 ଗୁଣନ 3, କେତେ ହେଇଗଲା? 2 କେ 2 ଫେଡ଼ାଣ 3 3 9, କେତେ ହେଇଗଲା? -7। ଡେଲ୍ର ମୂଲ୍ୟ କେତେ ପାଇଲେ? ଡେଲ୍ର ମୂଲ୍ୟ ଆମେ -7 ପାଇଲେ। ବୁଝିହେଲା? ଆଚ୍ଛା, ତାପରେ ଡେଲ୍ ଏକ୍ସ ବାହାର କରିବା, ହେଲା କି? କେତେ? ଡେଲ୍ ଏକ୍ସ ବାହାର କରିବା। ତାମାନେ ଆମେ କ'ଣ କରିବା ନା ଏ ଯେଉଁ ଏକ୍ସର କୋଫିସିଏଣ୍ଟକୁ ଆମେ ବ୍ୟବହାର କରିବା ନାହିଁ, ଆମେ C1 ଏବଂ C2 ବ୍ୟବହାର କରିବା। 5, 4 ଏବଂ B1 B2କୁ ସେମିତି ରଖିବା, ହେଲା କି? ଆଚ୍ଛା, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 5 ଗୁଣନ 1 ଫେଡ଼ାଣ 4 ଗୁଣନ 3 କେତେ ହେଇଗଲା? 5 କେ 5 ଫେଡ଼ାଣ 4 3 କେତେ? 12 ହେଲା। ଇଏ କେତେ ହେଇଗଲା? -7। ଡେଲ୍ ଏକ୍ସର ମୂଲ୍ୟ କେତେ ଆସିଲା? -7। ବୁଝିହେଲା? ଆଚ୍ଛା, ତାପରେ ଡେଲ୍ ୱାଇର ମୂଲ୍ୟ ବାହାର କରନ୍ତୁ। ଡେଲ୍ ୱାଇ କେତେ? ଡେଲ୍ ୱାଇ ହେଲା, ତାମାନେ A1 A2 ବ୍ୟବହାର କରିବା, ୱାଇର କୋଫିସିଏଣ୍ଟ ବଦଳରେ ଆମେ C1 ଏବଂ C2 ବ୍ୟବହାର କରିବା, ହେଲା କି? ଆଚ୍ଛା, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 2 ଗୁଣନ 4 ଫେଡ଼ାଣ 3 ଗୁଣନ 5 ହେଲା, କେତେ ହେଇଗଲା? 4 ଦୁଲେ 8 ଫେଡ଼ାଣ 3 ପଞ୍ଚା 15, କେତେ ହେଇଗଲା? -7 ହେଲା। ଡେଲ୍ ୱାଇର ମୂଲ୍ୟ କେତେ ଆସିଲା? ଡେଲ୍ ୱାଇର ମୂଲ୍ୟ ଆପଣମାନଙ୍କର -7 ଆସିଲା। ବୁଝିଲା କି? ଦେଖନ୍ତୁ, ଡେଲ୍ର ମୂଲ୍ୟ କେତେ? -7। ଡେଲ୍ ଏକ୍ସର ମୂଲ୍ୟ କେତେ? -7। ଡେଲ୍ ୱାଇର ମୂଲ୍ୟ କେତେ? -7। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍, ହେଲା କି? ଆଚ୍ଛା, ଡେଲ୍ ଏକ୍ସର ମୂଲ୍ୟ କେତେ ଅଛି? -7, ହେଲା କି? ଡେଲ୍ର ମୂଲ୍ୟ କେତେ? -7 ହେଲା। କଟିଗଲେ କେତେ ହେଇଯିବ? 1 ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 1। ବୁଝିହେଲା? ଆଚ୍ଛା, ସେହିପରି ଆମେ ୱାଇର ମୂଲ୍ୟ ବାହାର କରିବା। ୱାଇର ମୂଲ୍ୟ କେତେ ହେବ? Del y by del। Del y ଆମର କେତେ ଅଛି? -7। ଡେଲ୍ ବି କେତେ? ଡେଲ୍ ବି ସେଇ -7। କଟିଗଲେ କେତେ ହେଇଯିବ? 1 ହେଲା। ତାହେଲେ ୱାଇର ମୂଲ୍ୟ କେତେ ହେଲା? 1 ହେଲା। ଆଚ୍ଛା, ତ ଆମର ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ପାଇଲେ। ବୁଝିହେଲା? କ୍ଲିଅର? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ 1 1 ହେଲା। ବର୍ତ୍ତମାନ ଏହି ଉତ୍ତରଟି x equal to 1, y equal to 1 ଠିକ୍ ଅଛି କି ନାହିଁ ଆମେ ଚେକ୍ କରିଦେବା। ଯେକୌଣସି ଗୋଟିଏ ସମୀକରଣରେ ପକାଇକି ଆମେ ଚେକ୍ କରିଦେବା। ପ୍ରଥମ ସମୀକରଣରେ ପକାଇ ଦିଅନ୍ତୁ, ହେଲା। 2x plus 3y କେତେ ହେବ? 5 ହେବ କି ନାହିଁ ଆମେ ଦେଖିଦେବା। 2 ଗୁଣନ ଏକ୍ସର ମୂଲ୍ୟ 1 ମିଶାଣ 3 ଗୁଣନ ଏକ୍ସ ୱାଇର ମୂଲ୍ୟ 1 କେତେ ହେଲା? 2 କେ 2 ମିଶାଣ 3 କେ 3 କେତେ ହେଲା? 5। ଦେଖନ୍ତୁ, 5 ହିଁ ଆସିଛି। ତାହେଲେ ଆମର ନିର୍ଣ୍ଣୟ ସମାଧାନ 1 1, ଏହି ଉତ୍ତରଟି ଆମର ଠିକ୍ ଅଛି। ବୁଝିଲା କି ନାହିଁ? ଆଚ୍ଛା ପିଲାମାନେ, ଏଠାରେ ଆମେ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିଲେ, ଡିଟରମିନାଣ୍ଟ ବିଷୟରେ ପଢ଼ିଲେ, ତାପରେ ଆମେ କ୍ରାମର୍ସ ରୁଲ୍ ମାଧ୍ୟମରେ ଆମେ ତାର ଦୁଇଟି ଇକ୍ୱେସନ୍ର ଆମେ ସମାଧାନ କଲେ, ହେଲା କି? ଆଉ ଥରେ ମୁଁ କହିଦେଉଛି, କ୍ରାମର୍ସ ରୁଲ୍ କେମିତି ସମାଧାନ କରିବେ। ଡେଲ୍ ବାହାର କରିବେ, ଡେଲ୍ ଏକ୍ସ ବାହାର କରିବେ, ଡେଲ୍ ୱାଇ ବାହାର କରିବେ, ତାପରେ x equal to del x by del, ହେଲା କି? ହେଲା। ଆଚ୍ଛା, ତାପରେ y equal to del y by del ହେଲା। ଏହିପରି ଭାବରେ ପିଲାମାନେ ତମେ 1.ବିର 5 ନମ୍ବର ଡିଟରମିନାଣ୍ଟ ବାହାର କରିବ ଏବଂ 6 ନମ୍ବରଟିକୁ କ୍ରାମର୍ସ ରୁଲ୍ ସାହାଯ୍ୟରେ ତାର ସମାଧାନ ଏକ୍ସ ୱାଇର ମୂଲ୍ୟ ବାହାର କରିବ। ବୁଝିଲା କି ନାହିଁ? ଆଚ୍ଛା, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।